ଦିନ ଦ୍ୱିପହରରେ ବ୍ୟାଙ୍କରେ ପଶି ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଆଜି ଅପରାହ୍ନ 2ଟା ସମୟରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ବ୍ୟାଙ୍କରେ ପଶିଥିଲେ। ପ୍ରଥମେ ଗ୍ରାହକ ଏବଂ ବ୍ୟାଙ୍କ କର୍ମଚାରୀମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏହାପରେ ବ୍ୟାଙ୍କର ସିସିଟିଭି କନେକ୍ସନ କାଟି ବ୍ୟାଙ୍କର କ୍ୟାସିୟରଙ୍କୁ ଭୁଜାଲିରେ ଆକ୍ରମଣ କରି ଲକ୍ଷରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ ଏବଂ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବାହାର ପଟୁ ତାଲା ପକାଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏ ଖବର ପାଇ ବସ୍ତା ଆଇଆଇସି ବାରିଣୀ ଦାସ, ଏସ୍ଡିପିଓ ଜଳନ୍ଧର ଜାଲି ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଯେ ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି ସାର୍ କିଛି? ବର୍ତ୍ତମାନ କେତେ କ'ଣ ଲୁଟ୍ ହେଇଛି?
6ରୁ 7 ଜଣ ଆସିଛନ୍ତି ଏଥିରେ ଆଉ ସେମାନେ କିଛି ସାର୍ପ କଟିଂ ୱେପନ୍ ଆଉ ସମ୍ ପିସ୍ତଲ, ରିଭଲଭର ଲାଇକ୍ ଅବଜେକ୍ଟ ଧରିଥିବାର I witness ମାନେ ଦେଖିଛନ୍ତି। ଆଉ ସେମାନେ ଆଗରୁ ସେମିତି ଷ୍ଟଡ଼ି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍, ତାର ଏଷ୍ଟିମେସନ୍ ଚାଲିଛି।
ସାର୍, ସିସିଟିଭି କିଛି ଜଣାପଡ଼ିଛି କି ସାର୍?
ଡେଫିନେଟଲି ଆମର ଆସିଛି, କିଛି ଜିନିଷ କ୍ୟାପଚର୍ ହେଇଛି। ଯଦି କ୍ୟାପଚର୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିକି ସେଠି ଯାହା କ୍ଲୁ ସବୁ କଲେକ୍ଟ କରୁଛି, ତ ଦେଖିକି ଆମେ ଇନଭେଷ୍ଟିଗେସନ୍।
କେତେ ଟଙ୍କା ଲୁଟ୍ ହେଇଛି ବୋଲି ଜଣାପଡ଼ୁଛି?
ଏବେ ଏଷ୍ଟିମେସନ୍ ଚାଲିଛି, ଫାଇନାଲ୍ ହେଲେ ବ୍ୟାଙ୍କ ଅଥରିଟି ଆପଣଙ୍କୁ ଜଣାଇବେ।
ଗ୍ରାହକମାନଙ୍କୁ ଲୁଟ୍ ହେଇଛି, ସେମାନେ କେମିତି ପାଇବେ ପଇସା?
ଆମେ ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ ଯଦି
କୋଉ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ସେମାନେ ଆସିଥିଲେ?
ହାଇୱେରେ ଗୋଟେ ବଡ଼ ଗାଡ଼ି ଥିଲା। ଆଉ ଏଠିକୁ କେତେ ଜଣ କହୁଛନ୍ତି, କିଛି ୱିଟନେସ୍ର ଭ୍ୟାରିଂ ଆକାଉଣ୍ଟ ଆସୁଛି। So we'll see with time.
କୋଉ ଅଞ୍ଚଳ ଲୋକ ସାର୍ ମାନେ?
ଏବେ ସେମାନେ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି, ମୁଁ ପ୍ରିଡୋମିନାଣ୍ଟଲି ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି କହୁଛି।
ସାର୍, ନର୍ଥ ବାଲେଶ୍ୱର ଯେତେ ଗୁଡ଼ା ବ୍ୟାଙ୍କ ରବରିଂ ହେଲାନି, ପୋଲିସ ସକ୍ସେସ୍ ହେଇନି ଧରିବା।
ଗୋଟେ ବୋଲି ସାର୍ ଧରା ପଡ଼ିନି ଆଜି ପର୍ଯ୍ୟନ୍ତ।
ଆମର ବର୍ଡ଼ରର ଟିକେ ରହୁଛି, ମାନେ ବହୁତ ପାଖ ଅଛି ବର୍ଡ଼ର ଏଇଟା, ତ ସେଥିପାଇଁ।
ସାର୍, ଆଜି ଲୁଟ୍କୁ ନେଇ କୋଉ ଜାଗାରେ ସାର୍ ବର୍ତ୍ତମାନ ସୁଦ୍ଧା ନାକା ଲଗାଗଲାଣି
ବହୁତ ବାଟ ଅଛି। ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି ଧରୁଛନ୍ତି।
କେତୋଟି
ଦେଖାଯାଉ କ'ଣ କିଛି।
ସାର୍, ଆଉ ଗୋଟେ ଯେଉଁ କଥା କହୁଥିଲେ ଯେ
ବ୍ୟାଙ୍କର ହେଇଗଲା ସାର୍, ଆମେ ଆସିଲେ 2:50, 1:50 ଟାଇମ୍ରେ ଆସିଲେ। ମୁଁ ୱିଡ୍ର କରିଥାନ୍ତି, ୱିଥ୍ ଆଉ ଗୋଟେ ଆକାଉଣ୍ଟରୁ ପଇସା ପକାଇଥାନ୍ତି। ତ ସାର୍ଙ୍କୁ ଚେକ୍ଟା ଦେଇଥିଲି, ତାଙ୍କୁ ସାର୍ ଭେରିଫିକେସନ୍ କରୁଥିଲେ। ସାର୍ ଆସିଲେ, ମୁଁ ଛଅ ଜଣଙ୍କୁ ଦେଖିଛି। ତିନି ଜଣ ବନ୍ଧୁକ ଧରିଥିଲେ, ତିନି ଜଣ ଖଣ୍ଡା ଧରିଥିଲେ। ତା ଭିତରୁ କିଛି ମାସ୍କ ପିନ୍ଧିଥିଲେ ଆଉ ଗଗଲ୍ସ ପିନ୍ଧିଥିଲେ, କିଛି ମାସ୍କ ପିନ୍ଧିଥିଲେ, କିଛି ଫେସ୍ ପୁରା ରିଭଲଭର ଥିଲା। ତ ଆସିଲେ, ତ ତାପରେ ଆସିଲେ ସାର୍, ମ୍ୟାନେଜର ସାର୍ ସେପଟେ ଥିଲେ ଓ ଧକ୍କା ମାରିକି ଆଣିଲେ ତାକୁ। ଏଠି ମାରିଲେ, ସେ ଯେ ଭୁଜାଲିରେ ମାରିଲେ ବାହାରେ ଏଠି ଆଣିଲେ, ତାଙ୍କ ଚାବି ଫାବି କ'ଣ ଦେଖିକି କ୍ୟାସ୍ କାଉଣ୍ଟରରୁ ପଇସା ନେଇଛନ୍ତି। ସାର୍ କହୁଛନ୍ତି, ସାର୍ କହିବା ଅନୁସାରେ ଯାହା 8 ଲକ୍ଷ ଟଙ୍କା ନେଇଛନ୍ତି। ମୋ ପାଖରେ 7,000 କ୍ୟାସ୍ ଥିଲା, ମୁଁ ୱିଡ୍ର ପଇସା ଥିଲା, ଆଉ 20,000 ଟଙ୍କା ସେଠୁ ସେମିତି ଦେଇଥାନ୍ତି। ତ 80,000 ଟଙ୍କା ଆଉ ଗୋଟେ ଆକାଉଣ୍ଟରୁ ଡିପୋଜିଟ୍ କରିଛନ୍ତି, ସେ ପଇସା ମୋର ବି ନେଇଯାଇଛି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
ସାର୍, ମୁଁ ଦେଖିଛି ଛଅ ଜଣଙ୍କୁ ସାର୍। ଆଉ ବାହାରେ ଏଇଠି ସାର୍ ଥିଲେ କିଛି ଆଉ।
କେତେ ଜଣ ନେଇଛନ୍ତି ପଇସା? ଟଙ୍କା କେତେ ନେଇଛନ୍ତି ଆପଣଙ୍କ ପାଖରୁ?
60,000 ଟଙ୍କା ସାର୍।
ତେବେ ଲୁଟେରାମାନେ ବଙ୍ଗଳା ଭାଷାରେ କଥା ହେଉଥିବା ନେଇ ଗ୍ରାହକମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।